ବଡ଼ମ୍ବାରେ ରୋଡ୍ ଶୋ ବେଳେ ସାଂସଦ ଭର୍ତ୍ତୃହରିଙ୍କୁ ବିରୋଧ। ମାଣିଆବନ୍ଧ ଧୋବଣୀ ନାଳ ନିକଟରେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ଅଟକାଇଲେ ବିଜେପି କର୍ମୀ। ବିଜୟ ଦଳବେହେରା ଟିକେଟ୍ ନ ପାଇବାରୁ ତାଙ୍କର କର୍ମୀ ଆଜି ଅଟକାଇ ରଖିଛନ୍ତି। ବିଜୟଙ୍କୁ ବିଜେପି ଟିକେଟ୍ ନ ଦେବାରୁ ବିଜୟ ଗୋଷ୍ଠୀ ଭର୍ତ୍ତୃହରିଙ୍କୁ ଅଟକାଇଥିଲେ। ସମ୍ବିତଙ୍କର ଗୋଷ୍ଠୀ ଓ ବିଜୟଙ୍କର ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ବଡ଼ମ୍ବା ଓ ମାଣିଆବନ୍ଧ ପୋଲିସ ପହଞ୍ଚି ସ୍ୱତନ୍ତ୍ର ପୋଲିସ ବ୍ୟାରିକେଡ୍ରେ ସମ୍ବିତ ତ୍ରିପାଠୀ ଓ ଭର୍ତ୍ତୃହରିଙ୍କ ରାଲିକୁ ଆଣିଥିଲେ। 500ରୁ ଉର୍ଦ୍ଧ୍ୱ ବିଜୟ ଦଳବେହେରାଙ୍କ କର୍ମୀ ହୋହାଲ୍ଲା କରିଥିଲେ। ଏକ ଘଣ୍ଟା ଧରି ରାଲି ଅଟକାଇ ଦେଇଥିଲେ ବିଜୟ ଗୋଷ୍ଠୀ। ବିଜୟ ଗୋଷ୍ଠୀଙ୍କର ଗୋଟିଏ ଦାବି, ବିଜୟ ଦଳବେହେରାଙ୍କୁ ଟିକେଟ୍ ଘୋଷଣା ନ ଦିଆଯାଏ ତେବେ ଆଗକୁ ସାଧାରଣ ନିର୍ବାଚନ ରାଲିରେ ଗାଁ ଗହଳିରେ ରାଜ୍ୟ କିମ୍ବା କେନ୍ଦ୍ର ନେତୃତ୍ୱଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ସମ୍ବିତ ତ୍ରିପାଠୀ ଗୋ ବ୍ୟାକ୍ ନାରା ଦେଇଛନ୍ତି ବିଜୟ ଗୋଷ୍ଠୀ। ସେପରି ବଡ଼ମ୍ବା ତେଲିସାହି ଛକରେ ପୋଲିସ ଓ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହେବା ସହ ଭାତ ହାଣ୍ଡି ମାଡ଼ କରିଥିଲେ। ପରେ ବିରୋଧୀ ବିଜେପିଙ୍କୁ ସମ୍ବିତଙ୍କ ଗୋଷ୍ଠୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ କରଡ଼ିବନ୍ଧଠାରେ ପ୍ରବଳ ବିରୋଧର ଶିକାର ହୋଇଥିଲେ। ସାଂସଦ ଏହାକୁ ଦଳ ସ୍ତରରେ ଆଲୋଚନା କରାଯିବ ବୋଲି ସୂଚନା ଦେବା ପରେ ରାସ୍ତାରୁ ହଟିଥିଲେ। ଏବେଠୁ ଜଳଜଳ ହୋଇ ଦିଶୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଆଗାମୀ ଦିନରେ ବିଜେପିର ଗୋଷ୍ଠୀ କନ୍ଦଳ ଦେଖି ବିଜେଡିର ଦେବୀ ପ୍ରସାଦ ପୁଣି ବିଜୟ ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜି ଆମର ବିଜେପି ଦଳୀୟର ରାଲି ଥିଲା, ଭର୍ତ୍ତୃହରି ମହତାବ ବାବୁ ଆସିବେ ବୋଲିକି। ତେଣୁକରି ଆମେ ଲେଡ଼ିଜ୍ମାନଙ୍କୁ କହିଥିଲେ ତମେ ସ୍ୱାଗତ କରିବାକୁ। ଆମେ ଫୁଲମାଳ ଦେଇକି ଆମେ ସ୍ୱାଗତ କଲା ବସିକି। ସମ୍ବିଧିର ଦଳୀୟ ଲୋକ ଆମମାନଙ୍କୁ ବିରୋଧ କରିକି ଆମ ସ୍ୱାମୀକି, ପିଲା ଛୁଆକୁ ଧକ୍କା ବେକା ମାରିକି କହିଲେ ଏଇଟା ତଳା ବାଉରି ଲୋକ, ଛୋଟ ଲୋକ, ଏମିତି କହିକି ଆଉ ଆମକୁ ସବୁ ପୋଲିସ ମାଧ୍ୟମରେ।
ଭର୍ତ୍ତୃହରି ଭାଇ ଆମର କହିଲେ କି ଯୁବପିଢ଼ି ବହୁତ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି ଏବଂ ଜନତାଙ୍କର ଯେଉଁପରି ଭାବରେ ଆମ ପ୍ରତି ଆଜି ରିଆକ୍ସନ୍ ଥିଲା ଏବଂ ଯେପରି ଭାବରେ ସେମାନେ ସ୍ନେହ ଶ୍ରଦ୍ଧା ଦେଖାଇଲେ, ରାସ୍ତା ସାରା ବୁଢ଼ୀ ମାଉସୀଠୁ ଆରମ୍ଭ କରିକି ଭଉଣୀମାନଙ୍କଠୁ ଆରମ୍ଭ କରିକି ଭାଇମାନଙ୍କଠୁ ଆରମ୍ଭ କରିକି ବହୁତ ଭଲ ଲାଗିଲା।
ଦଳ ତରଫରୁ ପ୍ରାର୍ଥୀତ୍ୱ ଘୋଷଣା ହେଇଛି। ପ୍ରାର୍ଥୀପତ୍ର ଦାଖଲ ହେବା ପାଇଁ ଆହୁରି 18 ଦିନ ବାକି ଅଛି। ପଣା ସଂକ୍ରାନ୍ତି ପୂର୍ବରୁ ଯେତେ ଦେବ ମନ୍ଦିର, ଦେବୀ ମନ୍ଦିର ଆମର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଛି, ମୁଁ ଚେଷ୍ଟା କରୁଛି ସବୁଠିକି ଯାଇକି ଆଶୀର୍ବାଦ ନେବା ପାଇଁ। ତେଣୁ ଏ ସପ୍ତାହଟି କେବଳ ଦିଅଁ ଦର୍ଶନରେ ହିଁ ବିତିଛି। ଆଜି ଭଟ୍ଟାରିକାଙ୍କ ପାଖକୁ ଆସି ଦର୍ଶନ କଲି। ଆଗକୁ ପ୍ରଗଳା ପୀଠ କିମ୍ବା ମହାକାଳୀ ପୀଠ ପରବର୍ତ୍ତୀ ଅବସ୍ଥାରେ ଯିବି। ଆଜି ମଧ୍ୟ ମା ଚର୍ଚ୍ଚିକାଙ୍କର ଦର୍ଶନ କରିବାର ଅଛି, ତାଙ୍କର ଆଶିଷ କାମନା କରିବି। ଗୋଟିଏ ବଡ଼ ଯୁଦ୍ଧ ଆଗକୁ ଅଛି ଏବଂ ସେ ଯୁଦ୍ଧରେ ସଫଳତା ପାଇବାକୁ ହେଲେ ମାଆଙ୍କର ଆଶିଷ ନିହାତି ଆବଶ୍ୟକ। ତେଣୁ ଏ ଶକ୍ତି ସଞ୍ଚୟର ସମୟ, ଆମେ ଚେଷ୍ଟା କରୁଛୁ ସେଇ ଶକ୍ତି ସଞ୍ଚୟ କରିବୁ ଏବଂ ଆସୁରିକ ଶକ୍ତି ବିରୁଦ୍ଧରେ ଲଢ଼ିବୁ।
ଆଜି ମାନେ ଆମର ଭର୍ତ୍ତୃହରି ମହତାବଙ୍କର ଥିଲା, ରାଲି ଥିଲା। ତେଣୁ ଭର୍ତ୍ତୃହରି ମହତାବଙ୍କୁ ଆମେ ସ୍ୱାଗତ ଜଣାଇଲୁ। କିନ୍ତୁ ତାଙ୍କ ହାତରେ କିଏ ଆସିନି ଆମେ ଜାଣିନୁ କି ଆମକୁ କିଛି କହିନାହାନ୍ତି। ଆମ ସାହିରେ ବି ଟଙ୍କାଟେ ଦେଇନାହାନ୍ତି କି ଆମ ପିଲା କିଏ। ଆମେ ପତାକା ଧରିକି ଅଛୁ, ପଦ୍ମଫୁଲ ଜୟ ଶ୍ରୀରାମ କହିକି ଅଛୁ। ସିଆଡ଼ୁ ଆସିଲେ, ଦଳଟେ ଆସିଲେ, ଭଲ ମନ୍ଦ କରିକି ଗାଡ଼ ଫାଡ଼ ଭଲ ମନ୍ଦ କଲେ, କହିଲେ ଆଉ ସମ୍ବିତ ତ୍ରିପାଠୀ ଭୋଟ ଦବ। Sambit Tripathi, what is Sambit Tripathi? Sambit Tripathi କିଏ? ଆମେ ତାକୁ ଚିହ୍ନିନୁ। ଆମର ମୁନା ଭାଇ ଜିନ୍ଦାବାଦ, ମୁନା ଭାଇକୁ ଚିହ୍ନୁ। ସେ 10 ବର୍ଷ ଜେଲ୍ ଫେଲ୍ ଭଲ ମନ୍ଦ କହିକି ଆମକୁ କହିଛି ଆମକୁ ଦେବା ପାଇଁ। ତେଣୁ ଏଇ ଯେଉଁ କିଏ ଗୋଟେ ଆସିକି ଢାଳ ତିଡ଼ିଆ ଭଲ ମନ୍ଦ କରିକି କଂଗ୍ରେସ ଥିଲା, ସେଠୁ ଆସିଲା ଦେବୀ ମିଶ୍ର, ଗୋଡ଼ ଧୋଇକି ଭଲ ମନ୍ଦ କଲା। ପୁଣି ଆସେ, ତା ନାଁ ସଜୁ ମହାନ୍ତି। ତା ପୁଣି ତ ପିଲା ଛୁଆ ସବୁ ଧରିକି ଆସିକି ଭଲ ମନ୍ଦ କରିକି ଆସିକି ଭଲ ଖାଲି ଯୋଉଠି ଭଲ ମନ୍ଦ ହେଉଛି ଖାଲି ତୋଟା କିଣୁଛି, ଘରେ କିଣୁଛି। ଏଗାରଟା ବୋପା ବଜା କି ଆମେ କୁଆଡ଼େ ଯିବୁ? ଆମ କାନ୍ଧରେ ନଳା ଥୋଇକି ଜନ୍ତୁ ମାରୁଛି। ତ୍ରିପାଠୀ ଟିକଟ ପାଇଲେ ପାଇବ, ଦେବୀ ମିଶ୍ର ପାଇବ, ଭୋଟ ପାଇବ। ଏଇଟା ଶୀତ ସତ ସତ କହୁଛି।
ରିପୋର୍ଟ, ଖୁଲାସା ନ୍ୟୁଜ୍।